ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁରରେ 5 ଦିନ ବ୍ୟାପୀ ଚାଲିଥିବା 36ତମ ରାଜ୍ୟସ୍ତରୀୟ ଗୀତା ଜ୍ଞାନ ଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି।
ଆମର ବିଶ୍ୱ ପାଇଁ ଗୀତା ଯଜ୍ଞ, ଗୀତା ପାଠ ଏବଂ ଗୀତାର ଉପଦେଶ ସମସ୍ତଙ୍କ ବ୍ୟକ୍ତି ପାଇଁ ଆଦୃତ। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଆବଶ୍ୟକତା ଅଛି। ଆଉ ଗୀତା ଆମକୁ ବଞ୍ଚିବାର କଳା ଏବଂ ମୁଖ୍ୟ କରିବାର ସୁବିଧା ଗୀତା ମାଧ୍ୟମରେ ଆମକୁ ଦିଆଯାଉଛି। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏ ଗୀତା ମହାଯଜ୍ଞ ପାଇଁ।
ଯଦି ସମାଜରେ, ପରିବାରରେ ଯଦି ସୁଖ ଶାନ୍ତିରେ ରହିବାକୁ ହୁଏ, ତାହେଲେ ଗୀତା ପାଠ ଏବଂ ଗୀତାର ମାହାତ୍ମ୍ୟ ଯଦି ମଣିଷ ଜାଣିବ, ନିଶ୍ଚିତ ଭାବରେ ସିଏ ସମାଜରେ ସିଏ ସୁଖ ଓ ଶାନ୍ତିରେ ଜୀବିକା ନିଭେଇବ। ଏଇ ଯେ ଗୀତା ମହାଯଜ୍ଞରେ ଆପଣମାନେ ଯେଉଁମାନେ ଆମେ ସମସ୍ତେ ଉପସ୍ଥିତ ହେଇଛେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶିଷ କୃପା ଆମେ ଲାଭ କରିଛେ। ଜୟ ଜଗନ୍ନାଥ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୁରୀ ଜଗନ୍ନାଥ ମନ୍ଦିରର ସୁଭଦ୍ରାଙ୍କ ମୁଖ୍ୟ ବଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ବାବା ରାମନାରାୟଣ ଦାସ, ଡକ୍ଟର ଇତି ସାମନ୍ତ, ବାବା ଦିବାକର ଦାସ, କମିଟିର ସଭାପତି ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଗୀତାରେ ସୃଷ୍ଟିର ରହସ୍ୟ, ଜୀବନ ଦର୍ଶନ ରହିଛି ଓ ଛାତ୍ରଛାତ୍ରୀଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଆଯିବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ।
କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଶ୍ରୀମଦ୍ ଭଗବତ ଗୀତାରେ ଦିଆଯାଇଛି ଯେ ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ନ ବୁଝେ ଯେଉଁ ଯୋଗେ ମଜେ ବାଳକ ସେଉ। ତେଣୁ ପ୍ରତ୍ୟେକଟି ମନୁଷ୍ୟ ଗୀତାର ଆଦର୍ଶରେ ଯଦି ଚାଲିବ, ତା ଗୋଡ଼ରେ କଣ୍ଟା ବାଜିବନି। ଜୟ ଜଗନ୍ନାଥ।
ଆମେ ଯେତେବେଳେ ଆମ ସଂସ୍କୃତି, ଆମ ପରମ୍ପରା ଜିନିଷକୁ ଭଲ ପାଇବା, ଆମର ଗତି ନିଶ୍ଚିତ ଭାବରେ ଭଲ ଆଡ଼େ ହିଁ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ। ଏଠି ବହୁତ ବର୍ଷ ହେଲାଣି ଗୀତା ଜ୍ଞାନ ଯଜ୍ଞ ହେଉଛି, ବହୁତ ଲୋକ ଆସୁଛନ୍ତି, ଗୀତା ଜ୍ଞାନ ଯଜ୍ଞରେ ଯୋଗ ଦେଉଛନ୍ତି। ପରେ ସାଧୁ ସନ୍ଥମାନେ ଆସୁଛନ୍ତି, ବହୁତ ଭଲ ଭଲ କଥା କହୁଛନ୍ତି। ତେଣୁ ବହୁତ ଭଲ କଥା।
ପରେ ଗୀତା ଜ୍ଞାନ ଯଜ୍ଞ କମିଟି ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୀତାର ବାଣୀକୁ ଘରେ ଘରେ ପହଞ୍ଚାଇବା, ପ୍ରତ୍ୟେକ ଲୋକ ଗୀତା ପ୍ରତି ଆକୃଷ୍ଟ ହୁଅନ୍ତୁ, ଗୀତାର ବାଣୀ ବୁଝନ୍ତୁ, ଗୀତା ପଢ଼ନ୍ତୁ ଏବଂ ଜୀବନ ଗଢ଼ନ୍ତୁ। ଏହି ଗୀତା ପଢ଼ିବା ଦ୍ୱାରା ସେମାନେ ବିଶ୍ୱରେ ମହାମାନବ ହୋଇପାରିବେ। ଏ ଗୀତା ହିଁ, ଭଗବତ ଗୀତାରେ ବିଶ୍ୱର ସମସ୍ତ ସମସ୍ୟାର ସମାଧାନ ରହିଛି। ସେହି ଉଦ୍ଦେଶ୍ୟରେ ଆମେ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଗୀତା ଶ୍ଲୋକ ଆବୃତ୍ତି, ଗୀତା ବକ୍ତୃତା ଆଦି ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କାର କରୁଛୁ ଅତିଥିମାନଙ୍କ ଦ୍ୱାରା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆମେ 36 ବର୍ଷ ହେଲା କରିଆସୁଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।